ବେଆଇନ ଭାବରେ ବାଲି ଉଠାଣ କରି ବିକ୍ରି କରୁଥିବା ଅଞ୍ଚଳରେ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ରାତି ଅଧିଆ ଚଢ଼ାଉ କରି ଚର୍ଚ୍ଚାରେ ରହିଥିଲେ, ଯାହାଫଳରେ ବାଲି ମାଫିଆଙ୍କ ଛାତି ଧଡ଼ଧଡ଼ କରୁଥିଲା ଚଢ଼ାଉ ଭୟରେ। ତେବେ ତୁଷୁରା ଥାନାର ତୁଷୁରା ସହରାଞ୍ଚଳରେ ଥିବା ସୋନଗଡ଼ ନଦୀର ସମଲେଇ ଘାଟରୁ ବାଲି ଚୋରା ଚାଲାଣ ହେଉଥିବାର ଖବର ପାଇ ବଲାଙ୍ଗୀର ଖଣି ବିଭାଗ ଆଜି ଚଢ଼ାଉ କରି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ପାଣି ପଞ୍ଚାୟତ ଖୋଲି ବାଲି ବ୍ୟାପାର କରୁଥିବା ବିଜୟ ସାହୁ ଟ୍ରାକ୍ଟର ଧରାପଡ଼ିଛି। ତେବେ ବାଲି ନେଉଥିବା ଟ୍ରାକ୍ଟର ଡ୍ରାଇଭର କୌଣସି କାଗଜପତ୍ର ଦେଖାଇ ପାରିନଥିବାରୁ ଟ୍ରାକ୍ଟରଟିକୁ ତୁଷୁରା ପୋଲିସକୁ ଜିମା ଦିଆଯାଇଛି। ଜିଲ୍ଲା ଖଣି ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଗୁଡ଼ ବେଳାଭୂମି ଅଧିକାରୀ ଶୁଭମ ବିଶ୍ୱାଳ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ତୁଷୁରା ସମଲେଇ ମନ୍ଦିର ପଛପଟରେ ଥିବା ଏକ ଫାର୍ମ ହାଉସର ମାଲିକ ସୋନଗଡ଼ ନଦୀରୁ ରାତିଦିନ ବାଲି ଚୋରା ଚାଲାଣ କରି ମନ୍ଦିର ପଛପଟରେ ଗଚ୍ଛିତ କରି ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଗକୁ ବର୍ଷା ଋତୁ ଆସୁଥିବାରୁ ସେ ଏବେଠାରୁ ବାଲି ଚୋରି କରିବା ଆରମ୍ଭ କରିଦେଇଛନ୍ତି। ଖାଲି ଏହି ଗୋଟିଏ ସ୍ଥାନ ନୁହେଁ, ତୁଷୁରା ତହସିଲର କପଶିଳା, ସରଗଡ଼ା, ଆଠଗାଁରେ ଥିବା ତେଲ ନଦୀରୁ ମଧ୍ୟ ବାଲି ଚୋରା ଚାଲାଣ ହେଉଥିବାର ଖବର ଆସୁଛି। ତେଣୁ ଏହି ସ୍ଥାନ ଗୁଡ଼ିକରେ କେବେ ଖଣି ବିଭାଗ ପହଞ୍ଚିବ ତାହା ଦେଖିବା ବାକି ରହିଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।